ବିଚଳିତ ହଉଛି, ଆଖିର ଲୁହ ବାଧା ମାନେ ନା, ସତେ ଯେମିତି କିଏ କାନ୍ଦି କହୁଛି, ରକ୍ଷା କର, ରକ୍ଷା କର।
ନାରାୟଣ ନାରାୟଣ ନମ ନାରାୟଣ। ରକ୍ଷା କରିବାକୁ ହେବ ବଡ଼ ଠାକୁରେ। ବହୁ ଦୂରରୁ ସେ ଡାକ ତୁମ ନିକଟକୁ ପହଞ୍ଚିଛି, ତାର ପ୍ରତିକାର କରନ୍ତୁ, ନହେଲେ ତୁମର ସର୍ବନାଶ ଘଟିବ।
କଣ ସର୍ବନାଶ ହେବ ଦେବର୍ଷି?
ନାରାୟଣ ନାରାୟଣ, ସର୍ବନାଶ। ଶ୍ୟାମକୁମାର ଚନ୍ଦ୍ରାବତୀଙ୍କୁ ମନବିବାହ କରି ପଳାଇ ଆସୁଥିବା ସମୟରେ ଦୁର୍ଯ୍ୟୋଧନଙ୍କ ସୈନ୍ୟମାନେ ତାକୁ ବନ୍ଦୀ କରି ନେଇଯାଇଛନ୍ତି।
କଣ କହିଲ ଦେବର୍ଷି?
ନାରାୟଣ,
ପାପୀ ଦୁର୍ଯ୍ୟୋଧନ ବନ୍ଦୀ କରିଛି ଶାମ୍ବ କୁମାରକୁ। ଆଉ ସେ କଣ କରିଛି ଦେବର୍ଷି?
ଅନେକ ଚାବୁକ ଦେଇଛି, ଚାବୁକରେ ମାରି ମାରି ମାରିଦେବା ପାଇଁ ଚାହୁଁଥିଲା, ମାତ୍ର ଭକ୍ତ ବିଦୁର ପହଞ୍ଚି ତାକୁ ରକ୍ଷା କରିଛି। ତା ନହେଲେ ଆଉ ଶ୍ୟାମକୁମାରକୁ ଦେଖି ନ ପାରିଥାନ୍ତ।
ବନ୍ଦ କର ଦେବର୍ଷି,
ନାରାୟଣ
ମୁଁ ଆଉ ସହ୍ୟ କରିପାରିବି ନାହିଁ। ହସ୍ତିନା ତାଡ଼ନା କରିବି। କୃଷ୍ଣ, କୃଷ୍ଣ!
କଣ ହେଲା ଭାଇ?
ଶାମ୍ବ କୁମାରକୁ ବନ୍ଦୀ କରିଛି ପାପୀ ଦୁର୍ଯ୍ୟୋଧନ।
କିଏ ଦେବର୍ଷି କହୁଥିଲେ?
ନାରାୟଣ ନାରାୟଣ ନମ ନାରାୟଣ।
କଳି ନଥିବା ଘରେ କଳି ଲଗାଇ ଦେଇ ନାରାୟଣ ନାମ ଜପିଆ କଣ ଠିକ କଥା?
ମୋର ପୁଣି ଦୋଷ ହେଲା ପ୍ରଭୁ?
ନିଜ ମନକୁ ପଚାର, ନିଜେ ନିଜେ ଜାଣିପାରିବ। କଳି ନଥିବା ଘରେ କଳି ଲଗାଇବାରେ ବେଶ ତତ୍ପର ତୁମେ। ଭାଇ, ନାରଦଙ୍କ ହସ୍ତରେ ଖଣ୍ଡେ ଚିଠି ଦିଅନ୍ତୁ। ଚିଠି ପାଇ ଦୁର୍ଯ୍ୟୋଧନ ଯଦି ଆମ୍ଭ ଶ୍ୟାମକୁମାରକୁ ନ ଛାଡ଼ନ୍ତି, ତାହେଲେ ହସ୍ତିନା ଆଉ ଦ୍ୱାରକପତି ମଧ୍ୟରେ ଯୁଦ୍ଧର ଆୟୋଜନ କରାଯିବ।
ଆଚ୍ଛା, ମୁଁ ଲେଖୁଛି ପତ୍ର। ଆସ ଦେବର୍ଷି।
ଦେବର୍ଷି, ଦେବର୍ଷି, ଶୁଣନ୍ତୁ ଦେବର୍ଷି।
ତେବେ କୁହନ୍ତୁ ପ୍ରଭୁ।
କଳି ନଥିବା ଘରେ କଳି ଲଗାଇବାରେ ବେଶ ତତ୍ପର ତୁମେ। ନତୁବା ଶାମ୍ବ କୁମାର କଥା ଚନ୍ଦ୍ରାବତୀ କି ଚନ୍ଦ୍ରାବତୀ କଥା ଶ୍ୟାମ କୁମାରକୁ କହି ତାଙ୍କୁ ପ୍ରେମ ଜାଲରେ ବୁଣାଇ ଦେଇଛ ତୁମେ।
ନାରାୟଣ ନାରାୟଣ, ମୋର ପୁଣି ଦୋଷ ହେଲା ପ୍ରଭୁ? ଆପଣ ଯେପରି ଚୋରି କରି ପରଝିଅ ବିବାହ କରିଛନ୍ତି, ସେହିପରି ଆପଣଙ୍କର ପୁତ୍ର ମଧ୍ୟ ସେ ବି ଛାଞ୍ଚରେ ଗଢ଼ା। ଆଉ ମୋ ଉପରକୁ ଏତେ ବଡ଼ ଦୋଷଟା ଲଦିଦେଲେ ମୁଁ କ'ଣ କରିବି ପ୍ରଭୁ?
ଥାଉ ଦେବର୍ଷି, ବହୁତ କହିଲଣି, ଚାଲନ୍ତୁ ଯିବା ଆମେ ରାଜପୁରେ।
ନାରାୟଣ ନାରାୟଣ ନମ ନାରାୟଣ।
ନା ନା ସଖା, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନି। ଇଚ୍ଛା ହଉଛି ସେ ଦୁହିଁଙ୍କୁ ଗାତ ତଳେ ପୋତି ସମାପ୍ତି ଦେବି। ମୋର ଗୌରବମୟ ମସ୍ତକଟା ଆଜି ଦାଣ୍ଡର ଧୂଳିରେ।
ଶୁଣ ସଖା, ମୁଁ ତୁମକୁ ପୂର୍ଣ୍ଣ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ମନେ ଅଛି ତ ସ୍ୱୟଂବର କଥା? ଉଚ୍ଚ କଣ୍ଠେ କରିଥିଲା ପାଞ୍ଚାଳୀ, ସୁତ ପୁତ୍ର ହିସାବରେ ନ କରିବି ବରଂ। ସେହି ପଦକ କଥା ମୋ ଛାତିରେ ପଥରର ଗାର ପରି ଝୁଲୁକୁଛି ସଖା।
ତୁମେ କଥା ଭଣଜା, ଝୁଲିକିବା କଥା। ଆରେ ବାବା ଭଣଜା, ନାଚିବା ଘାକୁ ପଛିଲେ କଣ ଯାଏ ଭଣଜା?
ନାରାୟଣ ନାରାୟଣ ନମ ନାରାୟଣ। ରାଜା ଚକ୍ରବର୍ତ୍ତୀ ମାନଗୋବିନ୍ଦ, ମୁଁ ଆପଣଙ୍କ ନିକଟକୁ ଆସିଅଛି ଦୂତ ରୂପେ ଆଶା କରି ମୋର ଦୋଷ ମାର୍ଜନା କରି ଏହି ପତ୍ର ପାଠ କରି ସବୁ ବିଷୟରେ ଜାଣିବାକୁ ହେବ।
ନିଅ ସଖା, ଏଇ ପତ୍ର ପାଠ କର।
ରାଜା ଚକ୍ରବର୍ତ୍ତୀ ମାନଗୋବିନ୍ଦ, ମୁଁ ଶୁଣିବାକୁ ପାଇଲି ମୋ ପୁତ୍ର ଶ୍ୟାମ କୁମାରକୁ ବନ୍ଦୀ କରି ରଖିଛ। ଦୋଷ ଯାହାର ହଉନା କାହିଁକି, ପତ୍ର ପାଇବା କ୍ଷଣି ଯଦି ମୁକ୍ତି ନ ଦିଅ ତାହେଲେ ଯୁଦ୍ଧକୁ ପ୍ରସ୍ତୁତ ହୁଅ।
ଦିଅ ସଖା ଏଇ ପତ୍ର ଲେଖାକୁ। କପାଳର ଧମକରେ ଏହି ମହାମାନୀ ଦୁର୍ଯ୍ୟୋଧନ କେବେ ମଧ୍ୟ ଭାଙ୍ଗି ପଡ଼ିବ ନାହିଁ। ଦେବଶ୍ରୀ
ନାରାୟଣ ନାରାୟଣ ନମ ନାରାୟଣ।
କହିଦିଅ ଯାଇ ସେଇ ଚୋର ଦଳକୁ, ଯୁଦ୍ଧରେ ମୁଁ ମୁକ୍ତି ନ ଦେଇ ମୁଁ ଚାହେଁ ଯୁଦ୍ଧ କରିବା ପାଇଁ। ଯଦି ଯୁଦ୍ଧରେ ମୋର ହସ୍ତିନା ନଗର ଧ୍ୱଂସ ହୋଇଯାଏ, ତାହେଲେ ମୋର ମଧ୍ୟ ଭୟ ନାହିଁ।
ତାହେଲେ ମୁଁ ଯାଉଛି ମହାରାଜ। ନାରାୟଣ ନାରାୟଣ ନମ ନାରାୟଣ।
ଦୁଶାସନ,
ଆଦେଶ କରନ୍ତୁ ସମ୍ରାଟ।
ଯାଅ ନେଇ ଆସ ସେଇ ଶାମ୍ବ କୁମାରକୁ। ମୁଁ ଆଜି ଠିକ କରିଛି ମଶାଣି ଚଣ୍ଡୀଙ୍କ ପାଖରେ ବଳି ଦେବା ପାଇଁ, କିନ୍ତୁ ଏହି କଥା ତୋ ଆଉ ମୋ ବ୍ୟତୀତ ନ ଜାଣନ୍ତି କେହି। ଓ ଦୁଶାସନ, ମୋ କଥା ରଖିପାରିବୁ କି ନାହିଁ?
ତମ ଆଦେଶ ଶିରୋଧାର୍ଯ୍ୟ ମମ। ପ୍ରସ୍ତୁତ ହୁଅ ସଖା, ଯୁଦ୍ଧ ଅନିବାର୍ଯ୍ୟ।
ମୁଁ ମଧ୍ୟ ପ୍ରସ୍ତୁତ ଅଛି ସଖା, ଯୁଦ୍ଧକୁ ଅନିବାର୍ଯ୍ୟ କରିବା ପାଇଁ। ତାହେଲେ ଚାଲନ୍ତୁ ସଖା। ମାମା,
ଭଣଜା,
କରିବାକୁ ହବ ସେଇ ରଣଚକ୍କିର ବୃହତ ବିପ୍ଳବ।
ନିଶ୍ଚୟ ଭଣଜା।
ତାହେଲେ ଚାଲ ସଖା, ଚାଲନ୍ତୁ ମାମା।
ଏଠାରେ ତ କେହି ନାହାନ୍ତି। ଆଉ ଏ ଦୁଃସମ୍ବାଦ ଦେବି ମୁଁ କାହାକୁ? ଯଦି ଏ ରାତି ନ ଯାଆନ୍ତା ତାହେଲେ ଆଉ ଶାମ୍ବ କୁମାରଙ୍କ ପ୍ରାଣ ରହିବ ନାହିଁ। ହେ ପ୍ରଭୁ, ଯଦୁପତି ଯଦି ଶୁଣନ୍ତା ନିଶ୍ଚୟ ମନରେ ଦୁଃଖ ପ୍ରକାଶ କରିବେ।
କିଏ ଦୁଃଖ କରିବ ଦ୍ରୌପଦୀ?
ବୃକୋଦର, ତୁମ ଆଗ ତୁମ ଭାଇମାନଙ୍କୁ ନେଇ ଏ ନିଷାଦ ରାତିରେ ଜଳ ବେଗ ତପନ ବଢି ଛୁଟି ଯାଅ ଶ୍ମଶାନକୁ। ମହତ୍ଵ ମାତ୍ର ସମୟ ବିଳମ୍ବ ହେଲେ ଆଉ ଶାମ୍ବ କୁମାରଙ୍କ ପ୍ରାଣ ରହିବ ନାହିଁ। କୌରବମାନେ ଶାମ୍ବ କୁମାରଙ୍କ ପ୍ରାଣରେ ବିନାଶ କରିବେ।
ତୁମ୍ଭେ ଏ ସମ୍ବାଦ କାହାଠୁ ପାଇଲ ଦ୍ରୌପଦୀ?
ବିଦୁର ଦାଦା ଖବର ଦେଇଛନ୍ତି।
ଦାଦା ଯଦି ଖବର ଦେଇଛନ୍ତି ତାହେଲେ ମିଥ୍ୟା ନୁହେଁ। କାହିଁ ଅର୍ଜୁନ, କେହି ନଗଲେ ମଧ୍ୟ ଆମେ ଦୁଇ ଗଲେ ଧୂଳିସାତ କରି ଶ୍ୟାମ କୁମାରକୁ ଉଦ୍ଧାର କରିବୁ। ଆଉ ଅର୍ଜୁନ ଆସେ, ଖୁବ୍ ଶୀଘ୍ର ଶ୍ମଶାନକୁ ପଠାଇଦେବ। ମୁଁ ସମୟ ବିଳମ୍ବ ନ କରି ଚାଲିଲି ଝଡ଼ ବେଗରେ।
ଚାଲିଗଲେ, ତାଙ୍କୁ କିଛି କହିପାରିଲି ନାହିଁ। ଥରେ ଡାକିବି, ନା ନା, ଆଉ ପଛରେ ଡାକିବି ନାହିଁ। ହେ ପ୍ରଭୁ କରୁଣା ସାଗର ବାସୁଦେବ, ମୋର ସ୍ୱାମୀମାନେ ନିର୍ଭୀକ ଯୁଦ୍ଧରେ ଜୟଯୁକ୍ତ ହୋଇ ଫେରି ଆସନ୍ତୁ। ଆଉ ଠିଆ ହୋଇ ସମୟ ନଷ୍ଟ ନ କରି ଯାଏ କହିଦିଏ ବୀର ଚୂଡ଼ାମଣି ଦ୍ୱିତୀୟ କୃଷ୍ଣଙ୍କୁ।
ନା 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 ନା, ଆଉ କ୍ଷମା ନାହିଁ, ବଞ୍ଚିଯାଏ ନାହିଁ। ଏଇ ମହାମାନୀ ଦୁର୍ଯ୍ୟୋଧନ ୟାର ଅପମାନ କେବେ ସହିପାରିବ ନାହିଁ। ତମେ ମତେ ବାରଣ କର ନା, ମୁଁ ଚନ୍ଦ୍ରାବତୀ କି ସମାପ୍ତି କରିବି।
ଛି ସ୍ୱାମୀ, ସେପରି ହୁଅ ନାହିଁ। ଯେତେ ଦୋଷ କଲେ ମଧ୍ୟ ସେ ଆମର ଝିଅ, ତାକୁ ତୁମେ ସେପରି ଅବସ୍ଥା କର ନାହିଁ। ହେଉ, ଝିଅ ଯଦି ଆମର ମନ ଇଚ୍ଛାରେ ସ୍ୱାମୀ ବରଣ କଲା, ସେ ତ ଭଲର କଥା। ତୁମେ ସେଥିରେ ତାକୁ ବାରଣ କର ନାହିଁ।
ନା, ଗୋପାଳ ପୁଅ ଏହି ମହାମାରୀ ଦୁର୍ଯ୍ୟୋଧନ ଝିଅକୁ ବିବାହ କରିବ, ତା କଦାପି ହେବ ନାହିଁ। ଯାଅ, ଡାକ ସେଇ ଚନ୍ଦ୍ରାବତୀ।
ପ୍ରଣାମ ବାବା।
ଚନ୍ଦ୍ରାବତୀ, ତୋ ଶାମ୍ବ କୁମାର ସାଙ୍ଗ ଛାଡ଼ିବୁ କି ନାହିଁ?
ନା ବାବା ନା, ଯାହାକୁ ନିଜର ସ୍ୱାମୀ ପଦରେ ବରି ନେଇ ନିଜର ଅଙ୍ଗ ସ୍ପର୍ଶ କରାଇ ମନସ୍କାମନା ପୂରଣ କରିଛି, ସେଇଭଳି ଦେବତାଙ୍କୁ ମୁଁ ଭୁଲି ପାରିବି ନାହିଁ। ଅବଶ୍ୟ ପିତାମାତା ଜନ୍ମ ଦେଇଛନ୍ତି, କିନ୍ତୁ କର୍ମ ଦେଇନାହାନ୍ତି। ମୁଁ ଶାମ୍ବ କୁମାରଙ୍କୁ ଛାଡ଼ି ପାରିବି ନାହିଁ ବାବା।
କଣ କହିଲୁ? ତୁ ମୋ ଝିଅ ହେଇ ମୋ ସମ୍ମୁଖ ଜବାବ ଦଉଛୁ?
ମରିଯିବ, ମରିଯିବ ସ୍ୱାମୀ, ମରିଯିବ।
ଭୋଗେ ତୋର ହତଭାଗୀ, ଭୋଗେ ତୋ ହତଭାଗୀ ତୋର ଉପଯୁକ୍ତ ଶାସ୍ତି।
ମରିଗଲି ବାବା, ମରିଗଲି। ଝିଅ ମୁଖରେ ବିଷ ବିଳମ୍ବ ନ କରେ, କାହିଁକି କାନ୍ଦୁଛ ମା ହୋଇ ସ୍ଥିର, ମୁଁ ମରିବି ଗୋ, ଆଗ ମରିବି ଗୋ, ଆଉ କାହା ମୁଖ ହସ୍ତିନାପୁର କେବେ ମୁଁ ନ ଯିବି, ଗଲେ ମାଗ ସେ ସ୍ଥାନରେ ଜୀବନ ହାରିବି। ଏହି ବନ ଏହି ବନ ଅଟନ୍ତି ସେ ହୃଦୟର ଧାନ ଦିଅ ମଥରେ ବିଷ ବିଳମ୍ବ କର, କାହିଁକି କାନ୍ଦୁଛ ମା ହୋଇଣ ସ୍ଥିର, ମୁଁ ମରିବି ଗୋ। ଆହୋ ମୁଖ ନ ଚାହିଁବେ ଗୋ। ମରିଗଲି ବାବା, ମରିଗଲି।
ମହାରାଜ, ଆଉ ଚନ୍ଦ୍ରକୁ ଶାସ୍ତି ଦିଅନ୍ତୁ ନାହିଁ।
କିଏ ଶାମ୍ବ କୁମାର, ତୋର ଏତେ ଶକ୍ତି, ତୁ ଏଇ ମହାମାନୀ ଝିଅକୁ ବିବାହ କରିବୁ? ଚୋର, ଲଜ୍ଜା ନାହିଁ ତତେ। ତତେ ମଧ୍ୟ ମୁଁ ଉପଯୁକ୍ତ ଶାସ୍ତି ଦେବି।
ମାରନ୍ତୁ ପିଅର ପଛେ ହୋଇ ନାରକାର, ମାରନ୍ତୁ ପିଅର ପଛେ ହୋଇ ନାରକାର, ଲଟୁ ପଛେ ସଂସାରରେ ଏହି ମୋର ଶିର ଶାମ୍ବ କୁମାର ହେ, ଶାମ୍ବ କୁମାର ହେ। ଅଟନ୍ତି ସେ ହୃଦୟର ଧ୍ୟାନ ହେ, ଦିଅ ମମଥରେ ବିଷ ବିଳମ୍ବ ନ କର, କାହିଁକି କାନ୍ଦୁଛ ମା ହୋଇନା ଶିର, ମୁଁ ମରିବି ଗୋ, ମୁଁ ମରିବି ଗୋ। ଅଟନ୍ତି ସେ ହୃଦୟର ଧ୍ୟାନ। ମରିଗଲି, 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 ମରିଗଲି ସ୍ୱାମୀ, ମରିଗଲି, ମରିଗଲି ସ୍ୱାମୀ। ବାବା,
କାନ୍ଦୁଥାଅ, କାନ୍ଦୁଥାଅ ଏଇ ଧରଣୀ ସମରରେ। ହତଭାଗୀ, ମୋ ସହିତ କାହିଁକି ହସ୍ତ କରୁଅଛ ତୁମେ? ଦୁଶାସନ, କେଉଁ ଆଡ଼େ ଗଲ? ମୁଁ ଆଜି ଠିକ କରିଛି, ଶାମ୍ବ କୁମାରକୁ ମଶାଣି ଚଣ୍ଡିକା ପାଖରେ ବଳିଦେବି।
ହେ ପ୍ରଭୁ କରୁଣାମୟ ସାଗର ବାସୁଦେବ, ରକ୍ଷା କର ପ୍ରଭୁ, ସତୀର ସତୀତ୍ୱକୁ ରକ୍ଷା କର ପ୍ରଭୁ, ରକ୍ଷା କର।
ଚନ୍ଦ୍ରହାସି ଜଗତ ଜନହାସି ଚତୁରୀ ଶୁଭକେଶା ଝ ଝ ଜଗତ ମାତା ଜଗତ ଜନହିତା ଯୋଗିନୀ ଜଗରୂପା। ଡଙ୍ଗ ଡଙ୍ଗ ଡାକନି ହରମରିକା ସାହସା ଡାକା କା ପ୍ରଭକା ରଙ୍ଗ ରଙ୍ଗ ରକ୍ତ ବସ୍ତ୍ର ରୁଚିର ମାଦେବୀ। ମାଗୋ ଖଣ୍ଡା କର୍ପୂର ଧାରଣୀ ବିକଟଳ ବେଶ, ଖଣ୍ଡା କର୍ପୂର ଧାରଣୀ ବିକଟଳ ବେଶ, ଲହ ଲହ ଜିଣା ଦିଶଇ ସ୍ୱରୂପ, ଲହ ଲହ ଜିଣା ଦିଶେ। ମାଗୋ ମଶାଣି ଚଣ୍ଡୀ ତତେ ମୁଁ କରୁଛୁ ଅଳି, ମଶାଣି ଚଣ୍ଡୀ ତତେ ମୁଁ କରୁଛୁ ଅଳି, ଭୋଗ ଖାଇ ଶାନ୍ତ ହୁଅ ନରମୁଣ୍ଡ ମାଳି, ଭୋଗ ଖାଇ ଶାନ୍ତ ହୁଅ। ଗୌରୀ ଶ୍ରୀରାମ କାନ୍ତା ସୁରପର ବନିତା ବୈଷ୍ଣବୀ ଆଦିମାତା ଭାଗ୍ରତି ରୌଡ଼ ସକଳ ଭୟହରା ଯୋଗିନୀ ଯୋଗରୂପା। ଚଣ୍ଡୀ ଶ୍ରୀ ସିଦ୍ଧ ରୂପା ଶିବ ଶିବ ଗ୍ରହିଣୀ ଶବରୀ ସର୍ପମାତା ଦୁର୍ଗା ଶ୍ୟାମ ସୁଭଦ୍ରା ଭଦ୍ରକାଳୀ ବିଜୟ ମା ସିଦ୍ଧ ଭୈରବୀ। ମାଗ ଖଣ୍ଡା କର୍ପୂର ଧାରଣୀ ବିକଟଳ ବେଶ, ଖଣ୍ଡା କର୍ପୂର ଧାରଣୀ ବିକଟଳ ବେଶ, ଲହ ଲହ ଜିଣା ଦିଶଇ ତର ଶୁଭ, ଲହ ଲହ ଜିଣା ଦିଶେ। ରଙ୍ଗକନା ଦେବୀ ବୋଲି ମୁଁ ଶୋଇଥିଲି, କଳା ବୁଦା ଦେବୀ ବୋଲି ମୁଁ ମୋ ମା, ନ ଦେଇ ପାଶୋରି ଗଲେ। ମଙ୍ଗଳା ମଙ୍ଗଳା ମାଗୋ ସର୍ବ ମଙ୍ଗଳା, ମଙ୍ଗଳା ମଙ୍ଗଳା ମାଗୋ ସର୍ବ ମଙ୍ଗଳା, ତୋ ମୁଣ୍ଡରେ ଅଛି ତୋର ପାଟ ତିମିଳା, ମୁଣ୍ଡରେ ଅଛି ପାଟ ତିମିଳା। ଏ ମଙ୍ଗଳା ମଙ୍ଗଳା ମାଗୋ ସର୍ବ ମଙ୍ଗଳା, ମଙ୍ଗଳା ମଙ୍ଗଳା ମାଗୋ ସର୍ବ ମଙ୍ଗଳା, ମୁଣ୍ଡରେ ଧରିଛ ମାତ ପାଟ ତିମିଳା, କାହାକୁ କରୁଛ ଗେଳା? ମରିଗଲି, ଛାଡ଼ିଦିଅ, ଛାଡ଼ିଦିଅ, ତୁମେ ମତେ ଛାଡ଼ିଦିଅ।
ଆଜି ତୁମକୁ ମଶାଣି ଚଣ୍ଡୀ ନିକଟରେ ବଳି ଦେବାକୁ ହବ। ହେ ବ୍ରାହ୍ମଣ, ଯଥାଶୀଘ୍ର ମନ୍ତ୍ର ପାଠ କର, କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ କର। ଜୟ ମା ମଶାଣି ଚଣ୍ଡୀଙ୍କର।
ଜୟ ମା ମଶାଣି ଚଣ୍ଡିକା।
କିଏ ରେ ତୁମେ ପାପୀ?
ମୁଁ ତୋର ପୁଣ୍ୟଦାନୀ।
ତାହେଲେ କିଏ ହେ କାର ପୁଣ୍ୟଦାନୀ?
ବେଶ, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯା ତାହେଲେ। କାହିଁ ରାକ୍ଷସ?
ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଚେହେରା ତାର ପୁଣ୍ୟ ନାମେ,
ମୁଁ ତାର ପୁଣ୍ୟଦାନୀ।
ତାର ଚାଲ ଅସ୍ତ୍ର।
ଚାଲ ଅସ୍ତ୍ର।
ଯାଏ ଦେଖେ ଏବେ ଶତ୍ରୁମାନେ କୋଉଠି। ଏହି ମୋ
କନ୍ୟାକୁ ଉଦ୍ଧାର କରିବି।
କାହାନ୍ତି ନାହାନ୍ତି ସେଇ ଭୀମ ପଣ୍ଡୁ ସୁତ ଏଇ ଗଦାଘାତେ ଦେଇଦେଲ ଭକ୍ଷରେ ଜଣାଯିବ ଯେ ସମ୍ମୁଖରେ।
ତୁମର ଶକ୍ତି କିବା ଅଜଣା ଅଛି ମତେ? ଲଜ୍ଜା ନାହିଁ ମୁଖେ? ସାମାନ୍ୟ ଗୋଟେ ରାକ୍ଷସ ହସ୍ତରେ ପରାସ୍ତ ହୋଇ ବନ୍ଦୀ ହୋଇଥିଲ। ଭାଇ ବନ୍ଧୁ ସହ କିଏ ତୁମକୁ ଉଦ୍ଧାର କରିଥିଲା? ବିବେକକୁ ପଚାରି କାମ କର। ପୁଣି ସେଇ ନିର୍ଲଜ ମୁଖ ଧରି ଆସିଛ ଯୁଦ୍ଧ କରିବାକୁ। ମନେ ଅଛି ମୋର, ମତେ ବିଶ୍ୱାସରେ ବିଷ ଲଡୁ ଖୁଆଇ ମାରିଥିଲ। ଆଜି ଆସିଛି ସୁଦିନ, ପଡ଼ିଛି ସମ୍ମୁଖେ ମୋର, ନେବି ପୂର୍ବ ପ୍ରତିହିଂସାର ପ୍ରତିଶୋଧ।
ଯୁଦ୍ଧ ଜଣାଯିବ ଆଜି ସମ୍ମୁଖରେ, ଯୁଦ୍ଧରେ କିଏ ନେଇପାରୁଛି ପୂର୍ବ ପ୍ରତିହିଂସା ପ୍ରତିଶୋଧ।
ସେଥିପାଇଁ ପ୍ରସ୍ତୁତ ହୁଅ।
ତାର 100 ଭାଇ।
ତୁ ମୋ ସମ୍ମୁଖରେ ପଡ଼ିଛୁ ରେ ବଳରାମ। ତୋର ଆଜି ଧୈର୍ଯ୍ୟ ନୀତିକୁ ଧ୍ୱଂସ କରିବା ପାଇଁ ଏହି ମହାମାନୀ ଦୁର୍ଯ୍ୟୋଧନ ଗର୍ଜି ଉଠିଛି। ତୋର ବିଜୟ ବର୍ଗକୁ ମୁଁ ଆଜି କରିବି ଚୂର୍ଣ୍ଣ।
ତୋର ସେ ବିଜୟ ଗର୍ବକୁ ମୁଁ ଧୂଳିସାତ କରିବି। ମୁଁ କେବେ ହେଲେ କୁଣ୍ଠାବୋଧ କରିବି ନାହିଁ।
ମୁଁ ବି ଚାହେଁ ନା ତ ଏଇ କଣ୍ଟାବତ ପାଇଁ। ଏହି ମହାମାନୀ ଦୁର୍ଯ୍ୟୋଧନ କେବେ ମଧ୍ୟ କୌଣସି କଣ୍ଟାବଧ କରିବା ପାଇଁ ଚାହେଁ ନା। ତାହେଲେ ଯଦି ପ୍ରସ୍ତୁତ ହବ, ଏହି ଅସ୍ତ୍ର ଦ୍ୱାରା ତୋର କାଟିଦେଇ ମସ୍ତ।
ଜାଗ ଜାଗ ହେ ହଳଭୂଷଣ, ନବ ଶକ୍ତି ନାହିଁ ଧ୍ୱଂସ ହେଉ ହସ୍ତିନା ନଗର।
ଯୁଦ୍ଧ କରିବା ମୋ ସହିତ, ତାହେଲେ ହୁଅ ପ୍ରସ୍ତୁତ।
ଦୁର୍ଯ୍ୟୋଧନ!
ଏ ଶୁଣନ୍ତୁ ଭାଇ, ଶୁଣନ୍ତୁ ଭାଇ। ଭାଇ, ପାଣ୍ଡବମାନେ ଆମ ଶାମ୍ବ କୁମାରକୁ ମଶାଣି ଚଣ୍ଡୀ ପାଖରୁ ମୁକ୍ତି କରିଛନ୍ତି।
ନା ଭାଇ, ମୁଁ କାହାରି କଥା ଶୁଣିବି ନାହିଁ। ମୁଁ ଯେଉଁ ହସ୍ତିନା ତାଡ଼ନା କରିବା ପାଇଁ ନିୟମ କରିଛି, ମୁଁ ତା ନିଶ୍ଚୟ କରିବି। ଯଦି ମୁଁ ତାହା ନ କରେ, ତାହେଲେ ମୋ ପ୍ରତିଜ୍ଞା ଭ୍ରଷ୍ଟାଚାର ହବ।
ଭାଇ, ବିପଦ କାଳେ କାହାର ହେଲେ ମୁଣ୍ଡ ମଧ୍ୟ ଠିକ ରହେ ନାହିଁ। ସିଏ ଯେଉଁ ପଣ କରୁ ବା ନିୟମ, ସେସବୁ ପ୍ରହେଳିକା ମାତ୍ର।
ଏ କଣ ହୁଳହୁଳି ଶବ୍ଦ?
ଏ ହେଉଛି ହସ୍ତିନା ନଗରର ହୁଳି ହୁଳି ଶବ୍ଦ। ହସ୍ତିନା ନଗରର ନର ନାରୀଗଣ ଆମର ଶାମ୍ବ କୁମାର ଆଉ ପୁତ୍ରବଧୂକୁ ନେଇ ଘଣ୍ଟ ଶଙ୍ଖ ବଜାଇ ଆପଣଙ୍କ ପାଖକୁ ଆସୁଛନ୍ତି ଭାଇ। ଆପଣଙ୍କ ପାଦରେ ଅର୍ପଣ କରିବା ପାଇଁ ଏଠାକୁ ଆସୁଛନ୍ତି। ଦୁର୍ଯ୍ୟୋଧନଙ୍କର କନ୍ୟାକୁ ଗ୍ରହଣ କରି ତାଙ୍କର ଭୁଲକୁ କ୍ଷମା କରିଦିଅ ଭାଇ।
ସମ୍ବରଣ କରି ଏହିଠାରେ ବିଶ୍ରାମ କରନ୍ତୁ। ଦୁଶାସନ,
ଭାଇ,
ଯାଅ, ଶାମ୍ବ କୁମାର ଆଉ ଚନ୍ଦ୍ରାବତୀ ନେଇ ଆସ ଓ ମୋର ପ୍ରିୟ ଭାଇ ଯୁଧିଷ୍ଠିରକୁ ବି ଡାକି ଆସ।
ମତେ ଆଦେଶ କଲ ସମ୍ରାଟ।
ଆରେ, ପୁରୋହିତ ମାନଙ୍କର ଏତେ ଡେରି କାହିଁକି ହଉଛି? ପୁରୋହିତ ମହାଶୟ, ଶୀଘ୍ର ଆରମ୍ଭ କରନ୍ତୁ।
ହେ ପ୍ରଭୁ ମହାରାଜା, ଆରମ୍ଭ କରିବା ଏଥର ଆମର ବାକ୍ୟ। ଆଉ ହଉ, ପିଲାମାନେ ସବୁ ବସିଯ। ଆରେ ଏ ଝିଅ, ହଳଦିଆ ଚାଉଳ ଆଣିଛ, ଛଞ୍ଚା ଆଣିଛ, ଛଞ୍ଚା ସବୁ ଆଣିଛ ତ? ହଉ, ଏଥର ଆରମ୍ଭ କରିବା ଆମେ। ଆଉ ଛଞ୍ଚା ଟିକେ କମ ହେଇଗଲା।
ସେଇଠି ଧୂପ ଘାସଟା ଅଛି, ଆଣିଲ ଏଇଲୋ ଏ।
ଓ ବାପା, କହ କହ।
ଆମର ଛଞ୍ଚା କମ ହେଇଗଲା, ଦକ୍ଷିଣା ହେଲେ କମ ହେଇଗଲା।
କମ ହେଇଗଲା। ହଉ, ଦେବେ ଦେବେ, ଭାବିଲେ ହବ କି? ହଉ, ଆଡଜଷ୍ଟ କରିବା ନା ଆଉ। ହଉ,
ମହାରାଜାଙ୍କର ଝିଅ, ମହାରାଜାଙ୍କର ପୁଅ, ଆମେ ବିବାହ କରିବା।
ହଁ, ହଁ,
ହେଲେ ଏଇଠି କେମିତି ବିବାହ କରିବା?
ହଁ, ମିଳିବ ମିଳିବ ମିଳିବ। ରାଜା ଲୋକର କଣ ଅଭାବ ଅଛି କି? ତାଙ୍କର କାମ ସରିଗଲେ ଆମକୁ ମିଳିବ। ସେଟା ଭାବା ଭାବି ହେଲେ ହବନି, ହବ।
ଦେବେ ତ?
ହଁ, ପୁରା ମିଳିବ, ପୁରା ପୁରା
ପୁରା ମିଳିବ ତ? ତେବେ ସମ୍ଭାଳିବ ତ?
ଓ ହଁ ହଁ ହଁ,
ପୁରା।
ଯଥା ରାବଣସ୍ୟ ମନ୍ଦୋଦରୀ,
ଯଥା ରାମସ୍ୟ ସୀତା।
ଯଥା ରାମସ୍ୟ ସୀତା, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ଶ୍ୟାମକୁମାରସ୍ୟ ଚନ୍ଦ୍ରାବତୀ।
ଏ ବ୍ରାହ୍ମଣ,
ରେ ବାପା ରେ ବାପା ରେ।
ବ୍ରାହ୍ମଣ ଗଣ, ଚଉଠି କାର୍ଯ୍ୟ ଶୀଘ୍ର ଶେଷ କର।
ହଁ, ହେଇଯିବ ମହାରାଜା, ଚିନ୍ତା କରନ୍ତୁ ନାହିଁ। ରେ ବାଜା ବାଲା, ରେ ଶଙ୍ଖ ବାଲା, ତୋର ଶଙ୍ଖ କଣ ପାଣି ବସି ଯାଇଛି ନା କଣ ରେ ଶଙ୍ଖ ବାଲା?
ବଜା
ଆରେ ବସା ବଜା ଶଙ୍ଖ ବଜା,
ଏ ବୋ ହାଡ଼ି ପିଲା, ଏ ହାଡ଼ି ପିଲା, କଣ ତ ବାଜାରେ କଣ ପାଣି ପଶି ଯାଇଛି କି ରେ ବୋ?
ବଜା ଶଙ୍ଖ ବଜା ବାଜା।
ଏଇଠି କଣ ଠେଲିବାକୁ ଆସିଛୁ କିରେ? ଏ ନାତୁଣୀ, ଆଲୋ ଏ ଗଣ୍ଠିଆଳି ଫିଟାଲୋ।
ଏ ନାତୁଣୀ, ଶୁଭୁଛି ନା ଶୁଭୁନି ତତେ?
ଯାଇଛି, ଆଉ ଗୋଟେ ବାହାଘର ଅଛି, ଯିବାକୁ ପଡ଼ିବ। ଆମର ଟିକେ ମାମଲାଟା ମିଳି ଯାଇଥିଲେ ଭଲ ହୁଅନ୍ତା।
ହଁ ପୁରୋହିତେ, ପ୍ରସାଦକୁ ଚାଲ, ତମର ପାଉଣା ଦିଆଯିବ।
ମିଳିବ ତ ମହାରାଜେ?
ହଁ, ନିଶ୍ଚିତ ମିଳିବ।
ହଉ।
ସଖୀମାନେ, ନେଇଯାଅ ଶାମ୍ବ କୁମାରକୁ ଆଉ ଚନ୍ଦ୍ରାବତୀକୁ। ଆସନ୍ତୁ ପ୍ରଭୁ, ଆସନ୍ତୁ ପ୍ରଭୁ। ଆସ ସର୍ବେ, ଆସ ସର୍ବେ କୌରବଗଣ। ମୁଁ ଏକ ଭୋଜିର ଆୟୋଜନ କରିଛି।